ଧାମନଗର ଉପନିର୍ବାଚନର ବର୍ତ୍ତମାନ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସକାଳ 8 ଘଟିକା ଠାରୁ ବର୍ତ୍ତମାନ ସୁଦ୍ଧା ଚତୁର୍ଥ ରାଉଣ୍ଡ ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି। ଏଇ ଚତୁର୍ଥ ରାଉଣ୍ଡ ସୁଦ୍ଧା ଯେଉଁମାନେ କେତେ କେତେ କ'ଣ ମତଦାନ ପାଇଛନ୍ତି, ତାହାର ଆଜି ଆପଣଙ୍କୁ ସିଧାସଳଖ ଆମେ କହିବୁ। ପ୍ରଥମେ ବିଜେଡି 10 ଅବନ୍ତୀ ଦାସ ବିଜେଡି ଦଳରୁ 14,920 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜେପି ସୂର୍ଯ୍ୟବଂଶୀ ସୁରଜ 18,181 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବାବା ହରେକୃଷ୍ଣ ଯିଏ ଜାତୀୟ କଂଗ୍ରେସର ସେ ସମର୍ଥନ ଅଛନ୍ତି, 557 ଖଣ୍ଡ ଭୋଟ ପାଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ସେ ମଧ୍ୟ 2362 ଖଣ୍ଡ ଭୋଟ ପାଇଛନ୍ତି। ପବିତ୍ର ମୋହନ ଦାସ 58 ଖଣ୍ଡ ଏବଂ ନୋଟା ସିଏ ହେଉଛି ପାଇଛନ୍ତି 124 ଖଣ୍ଡ। ତ ବର୍ତ୍ତମାନ ଦେଖାଯିବ ଟକ୍କର ବର୍ତ୍ତମାନ ଲାଗିଛନ୍ତି ବା ଦୁଇ ଜଣଙ୍କ ଭିତରେ ବେଶୀ ସଂଘର୍ଷ ଲାଗୁଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ତ ବର୍ତ୍ତମାନ ଦେଖିବାକୁ ଗଲେ ବିଜୁ ଜନତା ଦଳ ବର୍ତ୍ତମାନ 3261 ଖଣ୍ଡ ଭୋଟରୁ ପଛୁଆ ଅଛନ୍ତି। ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜ ପଦ୍ମ ଫୁଲରେ ସେ ବର୍ତ୍ତମାନ ଆଗୁଆ ଅଛନ୍ତି, 18,181 ଖଣ୍ଡ ଭୋଟ ପାଇଛନ୍ତି ଏବଂ 3261 ଖଣ୍ଡ ଭୋଟରୁ ଆଗୁଆ ଅଛନ୍ତି। ତ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପଞ୍ଚମ ଯେଉଁ ରାଉଣ୍ଡ ଆସିବ, ସେଥିରେ ମଧ୍ୟ ଆପଣଙ୍କୁ ଫିଡବ୍ୟାକ୍ ଜଣାଇ ଦିଆଯିବ କିଏ କେତେ ଖଣ୍ଡ ଭୋଟ ପାଇଛନ୍ତି। ସ୍ୱାଭିମାନ ଓଡ଼ିଶା, ଭଦ୍ରକରୁ ସାଧନ କୁମାର ଧର।